ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। ମୋ ନାଁ ପ୍ରିୟଦର୍ଶିନୀ ମୁନି ଏବଂ ମୁଁ ମୋର ଚ୍ୟାନେଲ୍ ପିଏମ୍ସ ଲାଇଫ୍ ସାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍କ୍ରିନ୍ରେ ଆପଣମାନେ ଟପିକ୍ ଦେଖିପାରୁଥିବେ। ଆଜି ଆମେ ଡିସ୍କସନ୍ କରିବା ରେଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ଏବଂ ଦେଖିବା ଏଥିରେ କେଉଁ ଟାଇପ୍ର ଅର୍ଗାନିଜମ୍ ମାନେ ଜେନେରାଲି ଏଇ ଫିଚର ଶୋ କରନ୍ତି ଏବଂ ଏମାନଙ୍କର ଡେଭଲପମେଣ୍ଟାଲ ଷ୍ଟେଜେସ୍ ବେଳେ କ'ଣ କ'ଣ ମେଜର ଚେଞ୍ଜେସ୍ ଆମକୁ ଦେଖିବାକୁ ମିଳେ। I Hope କି ଆପଣମାନେ ମେଟାମର୍ଫୋସିସ୍ର ଆକ୍ଚୁଆଲ ମିନିଂ ସମସ୍ତେ ବୁଝିଥିବେ ଏବଂ ଜାଣି ମଧ୍ୟ ଥିବେ। ତ ମେଟାମର୍ଫୋସିସ୍ ବିଷୟରେ ତ ବେଶୀ ଡିଟେଲ୍ସ ମୁଁ ଏଇଠି ମେନସନ୍ କରିବି ନାହିଁ, ଜଷ୍ଟ ଖାଲି ଗୋଟେ ସିମ୍ପଲ ଗୋଟେ ଆଇଡିଆ ଏଇଠି ଦେବାକୁ ଚାହିଁବି କି ମେଟାମର୍ଫୋସିସ୍ କହିଲେ ସାଧାରଣତଃ ଆମେ ପଜିଟିଭ ଚେଞ୍ଜେସକୁ ବୁଝିଥାଉ। ଯେତେବେଳେ ଅର୍ଗାନିଜମ ନିଜର ଲାର୍ଭାଲ ଷ୍ଟେଜେସ୍ କିମ୍ବା ଇଣ୍ଟରମିଡିଏଟ୍ ଷ୍ଟେଜେସରୁ ଆଡଲ୍ଟ ଷ୍ଟେଜେସକୁ କନଭର୍ଟ ହୁଏ, ଏ ଡେଭଲପମେଣ୍ଟାଲ ପ୍ରୋସେସ ଟାଇମରେ କିଛିଟା ପୁରୁଣା କ୍ୟାରେକ୍ଟରିଷ୍ଟିକ୍ସ ଲୁଜ୍ ହେଇଯାଏ ଏବଂ କିଛିଟା ଆଡଭାନ୍ସ କ୍ୟାରେକ୍ଟରିଷ୍ଟିକ୍ସ ଅର୍ଗାନିଜମ ପାଖରେ ଦେଖିବାକୁ ମିଳେ, ଯାହାଦ୍ୱାରା ଅର୍ଗାନିଜମ ବେଟର ଫିଟ୍ ହେଇପାରେ towards the surrounding, and those sort of changes are generally positive changes. ତ ତାକୁ ଆମେ ମେଟାମର୍ଫୋସିସ୍ ବୋଲି କହିଥାଉ। କିନ୍ତୁ କିଛି ଅର୍ଗାନିଜମ ଆନିମାଲ କିଙ୍ଗଡମରେ ଏମିତି ମଧ୍ୟ ଅଛନ୍ତି ଯୋଉମାନେ କି ମେଟାମର୍ଫୋସିସରେ ପଜିଟିଭ ଚେଞ୍ଜେସ୍ ଆଣିବା ବଦଳରେ କିଛିଟା ନେଗେଟିଭ ଚେଞ୍ଜେସକୁ ନେଇକି ଆସନ୍ତି। That means juvenile ପାଖରେ adult feature, I mean juvenile ପାଖରେ ଆପଣଙ୍କୁ ଆଡଭାନ୍ସ ଫିଚର୍ସ ମିଳିବ ଏବଂ ଯେତେବେଳେ ଜୁଭେନାଇଲଟି କନଭର୍ଟ ହୁଏ ଆଡଲ୍ଟକୁ, ସେଇ ଆଡଭାନ୍ସ ଫିଚର୍ସ ମାନେ ଲୁଜ୍ ହେଇଯାଆନ୍ତି ଏବଂ ଆଡଲ୍ଟ ପାଖରେ ପ୍ରିମିଟିଭ ଫିଚର୍ସ ଗୁଡାକ ରୁହେ, ଯୋଉଟାକି ଥ୍ରୁ ଆଉଟ୍ ଦ ଲାଇଫ ସେଇଟା ସଷ୍ଟେନ୍ କରେ। ଏବଂ ଏଇ କିଛି ଅର୍ଗାନିଜମ ମାନେ ଯେହେତୁ ନିଜର ପଜିଟିଭ କ୍ୟାରେକ୍ଟରିଷ୍ଟିକ୍ସକୁ ଏଠି ଲୁଜ୍ କରିଦିଅନ୍ତି, ତ ଡେଫିନେଟଲି ଏମାନଙ୍କ କେସରେ କିଛିଟା ଆମକୁ ଲସ୍ ମଧ୍ୟ ଦେଖିବାକୁ ମିଳେ। ମାନେ ବାକି ଅର୍ଗାନିଜମ ଯୋଉଗୁଡାକ ବହୁତ ଇଜିଲି କିଛିଟା ଆକ୍ଟିଭିଟି କରିପାରନ୍ତି, ଏଇ ଅର୍ଗାନିଜମ ମାନଙ୍କ କେସରେ ସେଟା ପସିବଲ ହେଇନଥାଏ, because ଏମାନଙ୍କ ପାଖରେ ସେଇ ଆଡଭାନ୍ସ କ୍ୟାରେକ୍ଟରିଷ୍ଟିକ୍ସ ଗୁଡାକ ନଥାଏ। ଓକେ, ତ ପ୍ରଥମେ ତ ଆମେ ଦେଖିବା କି ଏକ୍ଜାକ୍ଟଲି କୋଉ କୋଉ ଟାଇପର ଅର୍ଗାନିଜମ୍ସ ମାନେ ଅଛନ୍ତି ଯୋଉମାନେ କି ରେଟ୍ରୋଗ୍ରେସିଭ ମେଟାମର୍ଫୋସିସ୍ ଆକ୍ଟିଭିଟି ଶୋ କରନ୍ତି। ଏବଂ କମନ ଏକ୍ଜାମ୍ପଲରେ ଜେନେରାଲି ନିଆଯାଇଥାଏ ଏଠି ହର୍ଡମାନିଆକୁ। ହର୍ଡମାନିଆ ତ ଆପଣମାନେ ସମସ୍ତେ ନାଁକୁ ଭଲ ଭାବରେ ଶୁଣିଥିବେ। ଯେକୌଣସି ୟୁନିଭର୍ସିଟି କିମ୍ବା କଲେଜେସର ସିଲାବସ୍ ଯଦି ଆପଣ ବାହାର କରିକି ଦେଖିବେ, ତାହେଲେ ରେଟ୍ରୋଗ୍ରେସିଭ ମେଟାମର୍ଫୋସିସରେ ଆମେ ଜେନେରାଲି ଗୋଟିଏ ହିଁ ଅର୍ଗାନିଜମ ବିଷୟରେ ପଢିଥାଉ, ଯାହାର ନାଁ ହେଲା ହର୍ଡମାନିଆ। ଏବଂ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ହେଇପାରିବ କି ଇଏ କୋଉ ପ୍ରକାରର ସବଫାଇଲମ ଭିତରକୁ ବିଲଙ୍ଗ କରୁଛି। ତ ଏଠି ମନେ ରଖନ୍ତୁ, ହର୍ଡମାନିଆ ବିଲଙ୍ଗ କରେ ୟୁରୋକର୍ଡାଟାକୁ। ଏବଂ ୟୁରୋକର୍ଡାଟାକୁ କାହିଁକି ୟୁରୋକର୍ଡାଟା କୁହାଯାଉଛି? Because euro ମାନେ ଏଇଠି ଟେଲକୁ ବୁଝାଏ ଏବଂ କର୍ଡାଟା କହିଲେ ସେଇ ଅର୍ଗାନିଜମ ଯୋଉମାନଙ୍କ କେସରେ ନଟୋକର୍ଡ ଥାଏ। ତ ଜେନେରାଲି ଯୋଉ ଅର୍ଗାନିଜମ ମାନଙ୍କର ଟେଲ୍ ରିଜନ ପାଖରେ ନଟୋକର୍ଡ ଥାଏ, ସେମାନଙ୍କୁ ଆମେ ୟୁରୋକର୍ଡାଟା ବୋଲି କହିଥାଉ ଏବଂ Herdmania is one of the most common example ଯୋଉଟା କି ୟୁରୋକର୍ଡାଟା କେସରେ ଆମେ ପଢିଥାଉ। ବର୍ତ୍ତମାନ ଲେଫ୍ଟରେ ଆପଣ ଏଠି ଡାଇଗ୍ରାମ ଦେଖନ୍ତୁ। ଲାର୍ଭାଲ କଣ୍ଡିସନ ଏଠି ଆପଣମାନେ ଦେଖିପାରୁଥିବେ ସମସ୍ତେ, and this one is the adult stage, okay? Adult case ଏବଂ ଲାର୍ଭା କେସ୍ ଭିତରେ ଆପଣ ଡିଫରେନ୍ସ, ଗୋଟେ ମେଜର ଡିଫରେନ୍ସ ଏଠି ଦେଖିପାରୁଥିବେ କି ଆଡଲ୍ଟ ଗୋଟେ ପ୍ରକାରର ସେଡେଣ୍ଟାରୀ ଷ୍ଟ୍ରକ୍ଚର ଶୋ କରୁଛି। That means ଗୋଟିଏ ଜାଗାରେ ଏଠି ଆସିକି ଆଟାଚ୍ ହେଇଯାଇଛି। ଏଠି ଦେଖନ୍ତୁ, ଏଠି ଫିକ୍ସଡ କଣ୍ଡିସନ ଶୋ କରୁଛି ଏବଂ ଲାର୍ଭାଟି ଆପଣଙ୍କୁ ଏଠି ଗୋଟେ ଟ୍ୟାଡପୋଲ ଷ୍ଟ୍ରକ୍ଚର ଶୋ କରୁଛି। That means definitely ଇଏ ଗୋଟେ ପ୍ରକାରର ଫ୍ରି ସୁଇମିଂ ନେଚର ଆମକୁ ଇଏ ଶୋ କରୁଥିବ ଏବଂ ଫ୍ରି ସୁଇମିଂ ମାନେ ଇଣ୍ଡିପେଣ୍ଡେଣ୍ଟ ନେଚର, ଯୋଉଟା କି ଗୋଟେ ଆଡଭାନ୍ସ ଫିଚରରେ ଯାଉଛି। ସେଡେଣ୍ଟାରୀ ମାନେ ଗୋଟେ ଜାଗାରେ ଆଟାଚ୍ ହେଇକି ରହିଲା, ରୁଡିମେଣ୍ଟାରୀ ଫିଚର ଶୋ କଲା। That means ଗୋଟେ ଏଇଠି ନେଗେଟିଭ ଫିଚରକୁ ଏଠି ଶୋ କରୁଛି ଆଣ୍ଡ ଜେନେରାଲି ହର୍ଡମାନିଆ କେସେସରେ ଆମକୁ ଏଠି ଦେଖାଯାଏ। ଆଗକୁ ଆମେ ଦେଖିବା କି ହର୍ଡମାନିଆ ପାଖରେ କଣ ଏମିତି ଚେଞ୍ଜେସ୍ ଆସୁଛି, ଜୁଭେନାଇଲ ପାଖରେ ଆଡଭାନ୍ସ କ୍ୟାରେକ୍ଟରିଷ୍ଟିକ୍ସ କଣ କଣ ରହିଛି ଏବଂ କମ୍ପାରେଟିଭଲି ଆମେ ଦେଖିବା କି ଆଡଲ୍ଟ ମାନଙ୍କ କେସରେ କୋଉ କୋଉ କ୍ୟାରେକ୍ଟର ସବୁ ନାହିଁ। ତା ପୂର୍ବରୁ କିଛିଟା ଅର୍ଗାନିଜମ ମାନଙ୍କ ବିଷୟରେ ଦେଖିବା କି ହର୍ଡମାନିଆ ପରିକା ଆଉ ଏମିତି କଣ ଅଛନ୍ତି ଯୋଉମାନେ କି ରେଟ୍ରୋଗ୍ରେସିଭ ମେଟାମର୍ଫୋସିସ୍ ଶୋ କରନ୍ତି। ତ ଏଇଠି ଏକ୍ସାମ୍ପଲ ଆପଣ ନେଇପାରିବେ, କିଛିଟା କ୍ରଷ୍ଟେସିଆନ୍ସ ମାନେ ଥାଆନ୍ତି ଯୋଉମାନେ କି ପାରାସାଇଟିକ ଲାଇଫ ସାଇକେଲ ଶୋ କରନ୍ତି। ପାରାସାଇଟିକ ମାନେ ତ ବୁଝି ହିଁ ପାରୁଥିବେ ଆପଣମାନେ କି ଯେତେବେଳେ ଗୋଟେ ଅର୍ଗାନିଜମ ଆଉ ଗୋଟେ ଅର୍ଗାନିଜମ ଉପରେ ନିଜର ଖାଦ୍ୟ କିମ୍ବା ବାସଗୃହ ପାଇଁ ଡିପେଣ୍ଡ କରେ ଏବଂ ତା ସହିତ ସେ ହୋଷ୍ଟକୁ ଡ୍ୟାମେଜ ମଧ୍ୟ କରିଦିଏ, ତ ତାକୁ ସେ ଜାଗାରେ ଆମେ ପାରାସାଇଟ ବୋଲି କହିଥାଉ। ମୋଷ୍ଟ କମନ ଏକ୍ସାମ୍ପଲ ଏଇଠି ଆମେ ସାକ୍ୟୁଲିନା ନେଇପାରିବା। ତାକୁ ଛାଡିକି କୋପପଡ୍ସ ମାନେ ମଧ୍ୟ ଥାଆନ୍ତି ଯୋଉମାନେ କି ରେଟ୍ରୋଗ୍ରେସିଭ ମେଟାମର୍ଫୋସିସ୍ ଶୋ କରନ୍ତି। ତ ଏଠି ତିନିଟା ଏକ୍ସାମ୍ପଲ ଆପଣ ନେଇପାରିବେ। ଏକ ତ ହର୍ଡମାନିଆ, ଯୋଉଟା କି କମନଲି ଆମେ ସମସ୍ତେ ଜାଣିଛେ। ତାକୁ ଛାଡିକି Sacculina is the type of parasitic crustacea that shows retrogressive metamorphosis, and again copepods ମାନେ ମଧ୍ୟ ଶୋ କରନ୍ତି। ଆଉ କିଛିଟା ଇନସେକ୍ଟସ ମଧ୍ୟ ଅଛନ୍ତି, ମୁଁ ଏଠି ମେନସନ କରିଦଉଛି। କିଛିଟା ଇନସେକ୍ଟସ ମଧ୍ୟ ମାନେ ଅଛନ୍ତି ଯୋଉମାନେ କି ଜେନେରାଲି ସ୍କେଲ୍ସରେ ଥାଆନ୍ତି। ଓକେ, ମାଛ ମାନଙ୍କର ସ୍କେଲରେ ଥାଆନ୍ତି ଇନସେକ୍ଟସ ମାନେ, and those insects are also, they also shows this retrogressive metamorphosis process. ବର୍ତ୍ତମାନ ଆମେ ଯିବା ହର୍ଡମାନିଆ ପାଖକୁ।
ଏବଂ ହର୍ଡମାନିଆର ଏଇଠି ଆପଣ ଦେଖିପାରୁଥିବେ ଆଡଲ୍ଟ ଡାଇଗ୍ରାମଟି ରହିଛି ଲେଫ୍ଟରେ ଏବଂ ଲାର୍ଭାର ଡାଇଗ୍ରାମ ରହିଛି ଏଠି ରାଇଟରେ। ଓକେ, ତ କ'ଣ କ'ଣ ମେଜର ଫିଚର ଅଛି ମୁଁ ଏଠି ଲାଇନ୍ ଅପ୍ କରିଦେଇଛି। କମ୍ପାରେଟିଭ କରିକି ଆମେ ପଢିଲେ ଆମେ ଇଜିଲି ବୁଝିପାରିବା କି କୋଉଟା କୋଉ ଜାଗାରେ ଆଭେଲେବଲ ଅଛି ଆଣ୍ଡ କୋଉଟା କୋଉ ଜାଗାରେ ଆବସେଣ୍ଟ ରହିଛି। ଓକେ, ସୋ ଏଥିପାଇଁ ଟିକେ ମୁଁ ଆକୁ ଜୁମ୍ ଆଉଟ୍ କରୁଛି, ତ ଆମକୁ ଯେମିତି ସବୁତକ ଫିଚର ଗୋଟିଏ ଜାଗାରେ ଦେଖାଯାଇପାରିବ। ଓକେ, ତ ପ୍ରଥମେ ଯଦି ଆମେ ଦେଖିବା କି ନଟୋକର୍ଡ। ଓକେ, ନଟୋକର୍ଡ କହିଲେ ନଟୋକର୍ଡ ଏଇଟା ଗୋଟେ ଆଡଭାନ୍ସ କ୍ୟାରେକ୍ଟରିଷ୍ଟିକ୍ସରେ ଯାଉଛି, because ଇଏ କଡେଟକୁ ରିପ୍ରେଜେଣ୍ଟ କରୁଛି। ତ ନଟୋକର୍ଡ ଆଡଲ୍ଟ ମାନଙ୍କ କେସରେ ଆଭେଲେବୁଲ ନଥାଏ। ଆପଣ ଏଠି ଦେଖିପାରୁଥିବେ ଡାଇଗ୍ରାମରେ କୌଣସି ଜାଗାରେ ବି ନଟୋକର୍ଡର ଲେବଲିଂ କରାଯାଇ ନାହିଁ। କିନ୍ତୁ ଯଦି ଟ୍ୟାଡପୋଲ କେସରେ ଆପଣ ଦେଖିବେ, ତାହେଲେ ଗୋଟେ ଭେଣ୍ଟ୍ରାଲ ସାଇଡ୍ ବେଳକୁ ଆପଣଙ୍କୁ ଏଠି ମିଳିବ ଗୋଟେ ନଟୋକର୍ଡର ଷ୍ଟ୍ରକ୍ଚର। ମୁଁ ଯୋଉଠି ଗୋଟେ ବ୍ଲାକ୍ ଲାଇନ୍ ଏଇଠି ଟାଣିକି ରଖିଲି, ସେଟା ଆପଣ ଦେଖନ୍ତୁ, ଏଠି ନଟୋକର୍ଡର ଗୋଟେ ଷ୍ଟ୍ରକ୍ଚର ଆପଣଙ୍କୁ ଦେଖିବାକୁ ମିଳିବ, ଯୋଉଟା କି ଟେଲ୍ ରିଜନରେ ଆଭେଲେବୁଲ ଥାଏ। ତ ନଟୋକର୍ଡ ଲାର୍ଭାଲ ଷ୍ଟେଜେସରେ ଆଭେଲେବୁଲ ଥାଏ, କିନ୍ତୁ ଆଡଲ୍ଟ କେସେସରେ ନଥାଏ। ସୋ that means କ'ଣ ହେଲା? ଗୋଟେ ଆଡଭାନ୍ସ କ୍ୟାରେକ୍ଟର ଏଠି ଆଡଲ୍ଟ ଲୁଜ୍ କଲା। ସେକେଣ୍ଡ ଜିନିଷ ନର୍ଭ କର୍ଡ। ନର୍ଭ କର୍ଡଟି ଡର୍ସାଲ ପୋଜିସନରେ ଯେହେତୁ ଅଛି, ସେଥିପାଇଁ ତାକୁ ଡର୍ସାଲ ନର୍ଭ କର୍ଡ କୁହାଯାଏ। ଆଣ୍ଡ ୟା ଭିତରେ କିଛି କୌଣସି ପ୍ରକାରର ମ୍ୟାଟେରିଆଲ ନଥାଏ, ଜଷ୍ଟ ଅ ହଲୋ ଟ୍ୟୁବ୍, ସେଥିପାଇଁ ଡର୍ସାଲ ହଲୋ ନର୍ଭ କର୍ଡ ବୋଲି କୁହାଯାଏ। Again, dorsal hollow nerve cord larva କେସେସରେ available ରହିଛି, କିନ୍ତୁ ଆଡଲ୍ଟ କେସରେ ଦେଖିପାରୁଥିବେ କୌଣସି ଜାଗାରେ ମଧ୍ୟ ଏଠି ଲେବଲିଂ ନାହିଁ। ସୋ ଆଡଲ୍ଟ କେସରେ ଇଏ ଆବସେଣ୍ଟ ରହିଲା। ସୋ ଏଗେନ୍ ଆଉ ଗୋଟେ ଆଡଭାନ୍ସ କ୍ୟାରେକ୍ଟରିଷ୍ଟିକ୍ସ ଅର୍ଗାନିଜମ ଲୁଜ୍ କଲା। ନେକ୍ସଟ ଦେନ୍ ଯିବା ଆମେ ଥର୍ଡ କୁ, କିଛିଟା ଫଟୋ ରିସେପ୍ଟର୍ସ। ଫଟୋ ରିସେପ୍ଟର୍ସ ମାନେ କ'ଣ? ଅର୍ଗାନିଜମ ପାଖରେ ଯଦି କିଛିଟା ଏମିତି କିଛି ସେନ୍ସୋରି ପାର୍ଟସ ରହିଛି, ଯାହାଦ୍ୱାରା ସିଏ ସରାଉଣ୍ଡିଂକୁ ଜଜ୍ କରିପାରିବ, ବୁଝିପାରିବ କି ଆଖପାଖରେ କ'ଣ ତାର ମୁଭମେଣ୍ଟ ହଉଛି। So photoreceptor is actually particular type of organ that is very much sensitive towards the light. ତ ଯଦି ଲାଇଟ୍ ଆଭେଲେବୁଲ ରହିଛି, ତ ସେଇ ହିସାବରେ ଏମାନେ ନିଜର ବଡିର ଆକ୍ଟିଭିଟିରେ କିଛିଟା ଚେଞ୍ଜେସ୍ ଶୋ କରିବେ। So ocellus is a type of photoreceptor ଯୋଉଟା କି ଲାର୍ଭା କେସରେ ଆଭେଲେବୁଲ ଥାଏ, ଆଡଲ୍ଟ ମାନଙ୍କ କେସରେ ଆଭେଲେବୁଲ ନଥାଏ। Then the second one is statocyst. Statocyst କୁ ଏଇଠି ବାଲାନ୍ସିଂ ଅର୍ଗାନ ବୋଲି କୁହାଯାଏ। ମୁଁ ଏଠି ମେନସନ କରିଦଉଛି। So statocyst is a balancing organ, ଯୋଉଟା କି ଆଡଲ୍ଟ ମାନଙ୍କ କେସରେ ଆବସେଣ୍ଟ ଥାଏ ଆଣ୍ଡ ଲାର୍ଭା କେସେସରେ ପ୍ରେଜେଣ୍ଟ ଥାଏ। So again there is a loss of advanced characteristics. Then next ଆମେ ଦେଖିବା କି digestive system. Digestive system adult ମାନଙ୍କ କେସରେ ଏଇଠି ଆପଣଙ୍କୁ ଗୋଟେ ପଜିଟିଭ ଦେଖିବାକୁ ମିଳିବ କି ଆଡଲ୍ଟ ମାନଙ୍କ କେସରେ ଡାଇଜେଷ୍ଟିଭ ସିଷ୍ଟମଟି ଆଭେଲେବୁଲ ଥାଏ, ପ୍ରପର ଆଭେଲେବୁଲ ଥାଏ ଆଣ୍ଡ କମ୍ପ୍ଲିଟ ଡାଇଜେଷ୍ଟିଭ ସିଷ୍ଟମ ଥାଏ। କାହିଁକି ମୁଁ ଏଠି କମ୍ପ୍ଲିଟ କହୁଛି? Because ଆପଣଙ୍କୁ ଏଠି ମାଉଥ ମିଳିବ, okay, and here is the anus. ତ ଯୋଉ ଜାଗାରେ ମାଉଥ ଏବଂ ଆନସ୍ ଦିଟା ଅଲଗା ଅଲଗା ପୋଜିସନ ଆକ୍ୱାର କରୁଛନ୍ତି, that means ସେଟାକୁ ଆମେ କମ୍ପ୍ଲିଟ ଡାଇଜେଷ୍ଟିଭ ସିଷ୍ଟମ କହିବା। ଇନକମ୍ପ୍ଲିଟ ମାନେ କ'ଣ? ଯୋଉ ଜାଗାରେ ଗୋଟିଏ ହିଁ ଓପନିଂ ଥିବ ଆଣ୍ଡ ସେଇଟା କୌଣସି ଡିଷ୍ଟିଂଟିଭ ଫିଚର ମଧ୍ୟ ଶୋ କରୁନଥିବ। ଯେମିତିକି ଲାର୍ଭା କେସେସରେ ଆପଣଙ୍କୁ ମାଉଥ ତ ମିଳିଯାଉଛି, କିନ୍ତୁ ଆନସର କୌଣସି ଲୋକେସନ ଏଇଠି ଆପଣ ଦେଖିବାକୁ ପାଉନାହାନ୍ତି। That means ଏଠି ଇନକମ୍ପ୍ଲିଟ ରହିଛି। That means digestive system ଅଛି, but somewhere it is showing rudimentary features. That means ଏତେ ପ୍ରପରଲି କିଛି କାମ ହିଁ ସେ କରୁନଥିବ। Then the next one is endostyle. Endostyle ଏମିତି ଗୋଟେ ଏରିଆ ଯୋଉଟା କି ଫ୍ୟାରିଂସର ଠିକ ତଳକୁ ଥାଏ। ତ ଏଇଠି ଦେଖନ୍ତୁ, ଫ୍ୟାରିଂସର ଏଇଠି ଲେବଲିଂ ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ ଟିକେ କଲର ଚେଞ୍ଜ କରିଦଉଛି, ସୋ that କି ମୁଁ ଫ୍ୟାରିଂସ ପାଖରେ ଏଣ୍ଡୋଷ୍ଟାଇଲର ଡାଇଗ୍ରାମଟି କରିଦେଇ ପାରିବି। ତ ଫ୍ୟାରିଂସର ଠିକ ବେସ୍ ପାଖରେ ଏଇଠି ଆଉ ଗୋଟେ ଆପଣଙ୍କୁ ପାର୍ଟ ଦେଖିବାକୁ ମିଳିବ, ଯାହାକୁ କ'ଣ କୁହାଯାଏ? ଏଣ୍ଡୋଷ୍ଟାଇଲ ବୋଲି କୁହାଯାଏ। So this endostyle is equivalent to the thyroid gland. ଆମେ ଜାଣିଛେ ଥାଇରଏଡ ଗ୍ଲାଣ୍ଡ T3 ଏବଂ T4 hormone release କରେ। ଆମ୍ଫିବିଆନ୍ସ ମାନଙ୍କର ମେଟାମର୍ଫୋସିସରେ T3 ଏବଂ T4 ମାନଙ୍କର ବହୁତ ବଡ ରୋଲ ଥାଏ। ତ ଆମ୍ଫିବିଆନ ମେଟାମର୍ଫୋସିସରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ଆଡ୍ କରିଦେଇ ପାରିବେ। ସୋ ଏଠି ଏଣ୍ଡୋଷ୍ଟାଇଲ ମଧ୍ୟ ମେଟାମର୍ଫୋସିସ ପାଇଁ କଣ୍ଟ୍ରିବ୍ୟୁଟ କରିଥାଏ। ଅବଶ୍ୟ ଏଇଟା ଥାଇରଏଡ ଗ୍ଲାଣ୍ଡ ନୁହଁ, କିନ୍ତୁ କାମ କରେ as if it's a thyroid gland, okay? ଯୋଉଟା କି ଆଡଲ୍ଟ ମାନଙ୍କ କେସରେ ଆବସେଣ୍ଟ ଥାଏ, ଲାର୍ଭା କେସେସରେ ଏଠି ପ୍ରେଜେଣ୍ଟ ଥାଏ, ଜଷ୍ଟ ବିଲୋ ଦ ଫ୍ୟାରିଂସ। କିନ୍ତୁ ଆଡଲ୍ଟ କେସରେ ଏଠି ଆପଣ ଦେଖିପାରୁଥିବେ କୌଣସି ପ୍ରକାରର ଏଣ୍ଡୋଷ୍ଟାଇଲର ଷ୍ଟ୍ରକ୍ଚର ଆପଣଙ୍କୁ ଆଡଲ୍ଟରେ ମିଳିବ ନାହିଁ। Then the next one is adhesive papillae. Adhesive papillae କୋଉ ପ୍ରକାରର ଡେରିଭେଟିଭ? ଏକ୍ଟୋଡର୍ମାଲ ଡେରିଭେଟିଭ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ହେଇଯାଉଛି। ଏହା ଉପରେ କ୍ୱେଶ୍ଚିନ୍ସ ମଧ୍ୟ ଆସିପାରିବ କି ଆଡହେସିଭ ପାପିଲେ ଆକ୍ଚୁଆଲି କୋଉ ପ୍ରକାରର ଅରିଜିନ, ମାନେ କୋଉ ପ୍ରକାରର ସେଲରୁ ଅରିଜିନେଟ ହେଇଛି। ଏଇଠି ମନେ ରଖିବେ ଏକ୍ଟୋଡର୍ମାଲ ଅରିଜିନ ୟାର ଏବଂ ଆଡହେସିଭ ପାପିଲେ ଜେନେରାଲି ହେଲ୍ପ କରନ୍ତି ଆଟାଚମେଣ୍ଟ ପାଇଁ। ତ ଲାର୍ଭା କେସେସରେ ଏଇଠି ଆଡହେସିଭ ପାପିଲେ ଥାଏ। ଠିକ ମାଉଥର ଠିକ ତଳକୁ ଏଇଠି ତିନିଟା ଆଡହେସିଭ ପାପିଲେ ଏଇଠି ଆପଣଙ୍କୁ ମିଳିଯିବ, ଯୋଉମାନେ କି ହେଲ୍ପ କରନ୍ତି ଆଟାଚମେଣ୍ଟରେ। ଲାର୍ଭା କେସେସରେ ଏଇ ତିନିଟା ଯାକ ଜିନିଷ ନଥାଏ, ସରି, I mean adult କେସରେ, ଓକେ, ସରି, ଆଡଲ୍ଟ କେସରେ ଏଇ ତିନିଟା ଯାକ ଜିନିଷ ସେତେ ପ୍ରମିନେଣ୍ଟଲି ଦେଖାଯାଏ ନାହିଁ, because once organism attach ହେଇଗଲା, that means ଲାର୍ଭାରୁ ସେ ଆଡଲ୍ଟକୁ କନଭର୍ଟ ହେଇଗଲା, ତ ଆଡଲ୍ଟ ଅଟୋମେଟିକାଲି ବି ସେମିତି ଆଟାଚ ହେଇକି ରହିଯାଏ। ତ ତାକୁ ସେମିତି ପ୍ୟାପିଲେର କୌଣସି ଆଉଟଗ୍ରୋଥ ହେବା ଦରକାର ନାହିଁ, because larva କେସେସରେ ଅଲରେଡି ପାପିଲେ ଆଭେଲେବଲ ଅଛି। ତ ଆଡଲ୍ଟ କେସରେ ସେମିତି କିଛି ନୂଆ ପାପିଲେର ଡେଭଲପମେଣ୍ଟ ହୁଏ ନାହିଁ। ତ ସେଇଥିପାଇଁ ଏଠି ମେନସନ କରାଯାଇଛି କି ଆଡଲ୍ଟ କେସେସରେ ବି ଆଭେଲେବଲ ଥାଏ, ବଟ୍ ଆଟାଚ ହେଇକି ଥାଏ, ଏବଂ ଲାର୍ଭା କେସେସରେ ମଧ୍ୟ ଏଠି ଆଭେଲେବଲ ହେଇକି ଥାଏ। Then last and the most important, ଆପଣଙ୍କୁ ଏଠି ଟ୍ୱିଷ୍ଟିଂ ବିହେଭିୟର ଦେଖିବାକୁ ମିଳିବ। ଟ୍ୱିଷ୍ଟ ମାନେ କଣ? ବଡିର କିଛିଟା ଅର୍ଗାନ୍ସ ଭିତରେ ଆପଣଙ୍କୁ ଟ୍ୱିଷ୍ଟ ଦେଖିବାକୁ ମିଳିବ। ଯେମିତିକି ଟିକେ ଏଠି ଭଲ ଭାବରେ ଟିକେ ମାର୍କ କରନ୍ତୁ, ଲାର୍ଭା କେସେସରେ କୌଣସି ପ୍ରକାରର ଟ୍ୱିଷ୍ଟିଂ ଆପଣଙ୍କୁ ଦେଖିବାକୁ ମିଳେନାହିଁ, କିନ୍ତୁ ଆଡଲ୍ଟ କେସରେ ଏଠି ଦେଖନ୍ତୁ, ଇଣ୍ଟେଷ୍ଟାଇନ୍ ଏଇ ଜାଗାରେ ଟ୍ୱିଷ୍ଟ ହେଇଛି। ଷ୍ଟମାକ୍ ଏବଂ ଇସୋଫାଗସ୍, ଇଣ୍ଟେଷ୍ଟାଇନ୍, ୟା ଭିତରେ ଆପଣଙ୍କୁ ଗୋଟେ ହାଲକା ଟ୍ୱିଷ୍ଟିଂ ବିହେଭିୟର ଦେଖିବାକୁ ମିଳିବ। ଆଉ ଗୋଟେ ଏଇଠି ଏଇ ଟ୍ୱିଷ୍ଟିଂ ବିହେଭିୟର ଯୋଗୁଁ ଚେଞ୍ଜ କଣ ହେଇଛି? ଲାର୍ଭା କେସେସରେ ଭେଣ୍ଟ୍ରାଲ ପୋଜିସନ ଆଡକୁ ମାଉଥ ଅଛି, ଦେଖିପାରୁଥିବେ ଲୋକେସନ, ମାଉଥଟି ଅଛି କୋଉଠି କି ଅର୍ଗାନିଜମର ଲୋୟର ବଡି ପାର୍ଟ ଆଡକୁ, କିନ୍ତୁ ଆଡଲ୍ଟ କେସରେ ଅର୍ଗାନିଜମର ଅପର ବଡି ପାର୍ଟ ଆଡକୁ ମାଉଥଟି ପ୍ରେଜେଣ୍ଟ ଅଛି। ତ କୋଉଠି ନା କୋଉଠି ଯୋଉ ଟ୍ୱିଷ୍ଟିଂ ବିହେଭିୟର ରହିଲା, ସେଇଥି ଯୋଗୁଁ ମାଉଥର ଲୋକେସନ ଚେଞ୍ଜ ହେଲା ଏବଂ ଟେଲ୍ ଡିଜେନେରେଟ କଲା, ଏବଂ ତା ସାଙ୍ଗରେ ଏଠି ଦିଟା ଓପନିଂ ମଧ୍ୟ ବନୁଛି, ଯୋଉଟାକୁ ଗୋଟେ ସିଫନ ବୋଲି କୁହାଯାଉଛି, that is the incurrent siphon. Incurrent ସିଫନରେ water enter କରେ ବଡି ଭିତରକୁ, ଆଣ୍ଡ ଗୋଟେ ଏକ୍ସକରେଣ୍ଟ ସିଫନ, ଯୋଉଥିରେ କି ୱାଟର ଏକ୍ଜିଟ୍ କରେ ବଡି ଭିତରକୁ। ଏଠି ଆପଣ ଇନକରେଣ୍ଟ ସିଫନ ଦେଖିପାରୁଥିବେ। ଓକେ, ଇନକରେଣ୍ଟ ସିଫନ ତ ଏଠି କିଛି ନାହିଁ, ମାଉଥଟା ହିଁ ନିଜେ କାମ କରେ as a incurrent siphon, and excurrent ସିଫନରେ ମଧ୍ୟ ଏଠି କୌଣସି ପ୍ରକାରର ଲାଇକ୍ ପ୍ରପର ଏତେ ମାନେ ଓପନିଂ ଅଛି, ବଟ୍ ଏତେ ମଡିଫାଏଡ ବାଲା ଷ୍ଟ୍ରକ୍ଚର ଆପଣଙ୍କୁ କିଛି ମିଳିବ ନାହିଁ, ଆଣ୍ଡ ଫ୍ୟାରିଂସର ଷ୍ଟ୍ରକ୍ଚର ବି ବହୁତ ଛୋଟ ଅଛି। କିନ୍ତୁ ଆଡଲ୍ଟ କେସରେ ଏକ ତ ଫ୍ୟାରିଂସଟା ପୁରା ବଡିର ଅଲମୋଷ୍ଟ 80% ଏରିଆକୁ କଭର କରିକି ରଖିଛି ଆଉ ବହୁତ ବଡ ଏରିଆକୁ କଭର କରିକି ରଖିଛି। ତା ସାଙ୍ଗରେ ଫ୍ୟାରିଂସ ଏଇ ଜାଗାରେ ଟିକେ ବେଶୀ ଆକ୍ଟିଭଲି କାମ କରିଛି। ଏଠି ମୁଁ ଫ୍ୟାରିଂସଟା ମେନସନ କରିନାହିଁ, ତ ଆପଣ ଏଠି ଫ୍ୟାରିଂସଟା ମଧ୍ୟ ମେନସନ କରିଦେଇ ପାରିବେ କି ଆଡଲ୍ଟ କେସରେ pharynx is much more active, okay, ଜବକି ଲାର୍ଭା କେସେସରେ this one is little bit rudimentary. ତ ଫ୍ୟାରିଂସ ଅଛି, କିନ୍ତୁ ସେତେ ବେଶୀ ଏଠି ଇନଭଲ୍ଭ ହୁଏ ନାହିଁ, କିନ୍ତୁ ଆଡଲ୍ଟ କେସରେ ଇନଭଲ୍ଭ ଥାଏ। ଓକେ, ତ ପୁରା ଯଦି ଆପଣ ଏବେ ଗୋଟେ କମ୍ପାରେଟିଭ କରିବେ, ମ୍ୟାକ୍ସିମମ୍ ଫିଚର ଗୁଡାକ ଯୋଉଟା କି ଲାର୍ଭା କେସେସରେ ଥିଲା, ସେଟା ଆଡଲ୍ଟ କେସେସରେ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଫିଚର ହେଲା ନଟୋକର୍ଡ ଏବଂ ନର୍ଭ କର୍ଡ। ଯେହେତୁ ନଟୋକର୍ଡ ଏବଂ ନର୍ଭ କର୍ଡ ନାହିଁ, ଏବଂ ନର୍ଭ କର୍ଡ, ନଟୋକର୍ଡ ଖାସ କରିକି ଏମାନେ କଡେଟ୍ର ଫିଚରକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ଅବଭିୟସଲି ୟାକୁ ଆମେ କଣ କହିବା? ରେଟ୍ରୋଗ୍ରେସିଭ ମେଟାମର୍ଫୋସିସ୍ ବୋଲି କୁହାଯାଏ। ଆଣ୍ଡ I Hope କି ୟା ଭିତରେ ଯାହା ବି ଆମେ ଡିସ୍କସନ କଲେ, ଏଇ କମ୍ପାରେଟିଭଟି ଆପଣମାନଙ୍କୁ ହେଲ୍ପଫୁଲ ରହିବ। ଯଦି ୟାକୁ ନେଇକି କୌଣସି ପ୍ରକାରର କ୍ୱେଶ୍ଚିନ୍ସ ଅଛି, କିଛି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ପଚାରି ଦେଇପାରିବେ। ମୁଁ ଚେଷ୍ଟା କରିବି ମୋର କାପାସିଟି ଭିତରେ ତାକୁ ସଲ୍ଭ କରିବା ପାଇଁ। Thank you everybody, have a good day, bye.